ପାରଳାଖେମୁଣ୍ଡି ଅବକାରୀ ବିଭାଗକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେଉଛି ପାରଳାଖେମୁଣ୍ଡି ଅବକାରୀ ବିଭାଗ। ଗତକାଲି ବିଳମ୍ବିତ ରାତ୍ରରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆନ୍ଧ୍ରକୁ ଗଞ୍ଜେଇ ଚାଲାଣ ବେଳେ ଅବକାରୀ ଅଧିକାରୀ ଦୟାନିଧି ବାରିକ ଓ ତାଙ୍କ ଟିମ୍ ଜିଲ୍ଲାର ଜିରାଙ୍ଗ ଅଞ୍ଚଳରେ ଗୋଟିଏ ପିକଅପ୍ ଭ୍ୟାନ୍ ଯାଞ୍ଚ କରିବା ବେଳେ 3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଦେଖିଥିଲେ, ଯାହାକୁ ଜବତ କରିଛି ଅବକାରୀ ଟିମ୍। ଏହି ଘଟଣାରେ ଗଞ୍ଜେଇ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନ୍ ସହ ଦୁଇ ଜଣ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଦୁଇ ବ୍ୟକ୍ତି ହେଲେ ମୋହନା ବ୍ଲକ ଲୁହଗୁଡ଼ି ପଞ୍ଚାୟତର ଜୁଏଲ ଶବର ଓ ଏନିମ୍ ଗମାଙ୍ଗ। ଏହି ଦୁଇ ବ୍ୟକ୍ତି ଏକ ପିକଅପ୍ରେ ମୋହନା ଅଞ୍ଚଳରୁ ଜିରାଙ୍ଗ ଗ୍ରାମ ଦେଇ ଏନ୍ଏଚ୍ ଯାଇ ଆନ୍ଧ୍ରକୁ ଗଞ୍ଜେଇ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। ଏହି ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ କ୍ରମେ ଗୋଟେ ଆମେ ପେଟ୍ରୋଲିଂରେ ଯାଇଥିଲୁ। ଆଉ ଇଏ ଜିରାଙ୍ଗ ଛକ, ରାୟଗଡ଼ା ଥାନା ଅନ୍ତର୍ଗତ ଜିରାଙ୍ଗ ଛକରେ ଗୋଟେ ଗାଡ଼ି, ସସ୍ପେକ୍ଟେଡ଼ ଗାଡ଼ି ଗୋଟେ ଡିଟେନ୍ କଲୁ। ଆଉ ସେଇଥିରୁ ଆମେ 300 କେଜି ଗଞ୍ଜେଇ ପାଇଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଆଉ ସେ ଦୁଇ ଜଣ ଏବେ ଫରୱାର୍ଡ଼ ହେବେ କୋର୍ଟରେ। ଗଞ୍ଜେଇ ତ ସେ ମୋହନା ଏରିଆରୁ ଆସୁଥିଲା, ସେଇଟା ଇଏ ଆମର ରାମଗିରି ହେଇକି ଏଇଟା ଏନ୍ଏଚ୍କୁ ବାହାରିଥାନ୍ତା ବୋଲେ ସେ ଆସାମୀ ଦୁଇ ଜଣ କହୁଛନ୍ତି ଏବେ। ଆଉ ସେମାନେ ଇଏ ଦୁଇ ଜଣଙ୍କ ନାଁ ନେଇଛନ୍ତି, ସେ ସୋର୍ସ କେଉଁଠୁ ଆଣୁଥିଲେ ସେଇଟା, ସେମାନେ ବି ଧରା ହେବେ, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଗାଡ଼ିର ଓନର୍ ବି ଧରା ହେବ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।